ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇଁ ସମସ୍ତ ମା ବାପାଙ୍କର ଚିନ୍ତା, ସମସ୍ତ ବିଦ୍ୟାର୍ଥୀଙ୍କର ମଧ୍ୟ ଚିନ୍ତା। ଆଗରୁ କିଛି ବର୍ଷ ପୂର୍ବରୁ ପାଠପଢ଼ା ଉପରେ ଯେତିକି ଧ୍ୟାନ ଦିଆଯାଉନଥିଲା, ଏବେ ଅଧିକରୁ ଅଧିକ ପିଲାମାନେ ସ୍ୱୟଂ ଧ୍ୟାନ ଦେଉଛନ୍ତି। କିନ୍ତୁ ଧ୍ୟାନ ଦେଲା ପରେ ମଧ୍ୟ ଅସଫଳତା ବଢ଼ି ଚାଲିଛି ଏବଂ ଅଧିକରୁ ଅଧିକ ବିଦ୍ୟାର୍ଥୀମାନଙ୍କର ମାନସିକ କ୍ଷେତ୍ରରେ କମଜୋରି ହେଇଯାଉଛି। ଆତ୍ମହତ୍ୟା କରିବା ଏବଂ ଅସନ୍ତୁଷ୍ଟତା ହେବା, ଅଧାରୁ ପାଠ ଛାଡ଼ିଦେବା, ଏ ସମସ୍ତ ଅନେକ ପ୍ରକାର କ୍ଷେତ୍ରରେ ଦେଖାଦେଉଛି। ଏହାର ମୁଖ୍ୟ ମୂଳ ମନ୍ତ୍ର କ'ଣ, ମୂଳ କର୍ମ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପିଲାଙ୍କର ପାଠ ପଢ଼ିବା ପାଇଁ ଆପଣ ନିଜେ ତତ୍ପର ରୁହନ୍ତୁ। ଯେଉଁ ବିଦ୍ୟାର୍ଥୀମାନେ ଏପିସୋଡ଼ ଦେଖୁଛନ୍ତି, ନିଜର ବିଦ୍ୟା ଅଧ୍ୟୟନ କରିବା ପାଇଁ ନିଜେ ନିଜ ପାଇଁ ତତ୍ପର ରହିବା ବହୁତ ଆବଶ୍ୟକତା ଅଛି। ପ୍ରଥମତଃ ଆପଣ ଯେଉଁ ସ୍ଥାନରେ ପାଠ ପଢ଼ୁଛନ୍ତି, ସେ ସ୍ଥାନକୁ ଠିକ୍ ହିସାବରେ ଚୟନ କରିବା ବହୁତ ଆବଶ୍ୟକତା ଅଛି। ଯେମିତିକି ମାଷ୍ଟର ବେଡ଼ରୁମ୍ରେ କେବେ ବି ପାଠ ପଢ଼ିବା ଉଚିତ ନୁହେଁ। ମାଷ୍ଟର ବେଡ଼ରୁମ୍, ବେଡ଼ରୁମ୍ ଅର୍ଥ ଶୟନ କକ୍ଷ, ମୃତ୍ୟୁର କକ୍ଷ, ନିଦ୍ରାର କକ୍ଷ। ତାହେଲେ କେବେ ବି ଶୟନ କକ୍ଷ, ସେଠି ଶୋଇବାର ସ୍ଥାନ, ସେ ସ୍ଥାନ ସେ ରୁମ୍ରେ ବସି ପାଠ ପଢ଼ିଲେ କେବେ ବି ପାଠ ପଢ଼ାରେ ଆପଣ ସଫଳତା ଏତେ ପାଇବେ ନାହିଁ ଯେତିକି ଆବଶ୍ୟକତା ଅଛି। ସେଥିନିମିତ୍ତ ଆପଣ ପାଠ ପଢ଼ିବାର ସ୍ୱତନ୍ତ୍ର ସ୍ଥାନ ଚୟନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଆପଣ କୌଣସି ଫ୍ଲାଟ୍ ରହୁଛନ୍ତି, ହଲ୍ରେ ବସନ୍ତୁ, ଚାହେ କୌଣସି ବି ସ୍ଥାନରେ ବସନ୍ତୁ, କୌଣସି ରୁମ୍ରେ ବସନ୍ତୁ, ସେପାରେଟ୍ ରୁହନ୍ତୁ, ଯେଉଁଟାକି ଶୟନ କକ୍ଷ ସ୍ଥାନ ନ ହେଇଥିବା ଦରକାର। ତାହେଲେ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଅଧିକରୁ ଅଧିକ ସଫଳତା ପାଇବେ। ଏତଦ ବ୍ୟତୀତ ଆପଣଙ୍କର ପୁସ୍ତକ ଏବଂ ଲେଖନୀ, ଲେଖନୀ ଅର୍ଥ କଲମ, ପେନସିଲ୍, ରବର, ଜୋମେଟ୍ରି ବକ୍ସ, ବହିପତ୍ରକୁ ସଦାସର୍ବଦା ମନେ ରଖିଥିବେ। ଯେଉଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପାଇଁ ଚେଷ୍ଟା କରୁଛନ୍ତି, ଆମେ ବହୁତ ଜାଗା ଦେଖିଛୁ ଟେବୁଲ ଉପରେ ଥାକ ଲାଗି ରହିଥିବ ବହି ଗୁଡ଼ିକ, ମାନେ ସତରେ ଯେମିତି ବହୁ ବଡ଼ ବିଦ୍ୟାର୍ଥୀ। ବିଦ୍ୟା ଅଧ୍ୟୟନ କରିବାର ଅଛି, ସ୍ୱତନ୍ତ୍ର ଆଲମାରି ରଖନ୍ତୁ, କୌଣସି ବକ୍ସ ରଖନ୍ତୁ, ସେଥିରେ ବହି ଗୁଡ଼ିକକୁ ଯତ୍ନ ସହିତ ରଖନ୍ତୁ। ଖୋଲା ରଖିବା, ଇଆଡ଼େ ସିଆଡ଼େ ପକାଇଦେବା, ପେନ୍ ଇଆଡ଼େ ସିଆଡ଼େ ପଡ଼ିଥିବା, ଏହା ହେଲା ମୁଖ୍ୟ ଆପଣଙ୍କ ବିଦ୍ୟା କ୍ଷେତ୍ରକୁ ନଷ୍ଟ କରୁଛି। ପିଲାମାନେ ପାଠ ପଢ଼ିବା ଯାଉଛନ୍ତି, ସିଆଡ଼େ ନିଜର ବ୍ୟାଗ୍ ଆଣକୁ ଏଠି ସେଠି ପକାଇ ଦେଉଛନ୍ତି, ମା ମାନେ ବାପା ମାନେ ତାକୁ ସୁରକ୍ଷିତ କରୁଛନ୍ତି। ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ମା ମାନେ ବ୍ୟାଗକୁ କାନ୍ଧେଇକି ଆଣୁଛନ୍ତି, ସରସ୍ୱତୀଙ୍କୁ ମା କାନ୍ଧେଇକି ଆଣୁଛନ୍ତି, କିନ୍ତୁ ପିଲା କାନ୍ଧେଇକି ଆଣିବୁନାହାନ୍ତି। ବଡ଼ ଦୁଃଖଦ ବିଷୟ। ଏଥିନିମିତ୍ତ ମନେ ରଖିଥିବା ଦରକାର, ନିଜର ବହିପତ୍ର, ନିଜର କଲମ, ନିଜର ଜୋମେଟ୍ରି ବକ୍ସ ଯାହା ବି ଅଛି, ଏ ସମସ୍ତ ଜିନିଷକୁ ସୁରକ୍ଷିତ ରଖନ୍ତୁ। ଅଳିଆ ଆବର୍ଜନା କରି ପକାଇବା ଉଚିତ ନୁହେଁ। ଇଆଡ଼େ ସିଆଡ଼େ ବିଖାଡ଼ିକି ପକାନ୍ତୁ ନାହିଁ, ସେଥିରେ ଆପଣଙ୍କୁ ବିଫଳତା ଦେଖାଦେବ। ଯେଉଁ ଟେବୁଲରେ ପାଠ ପଢ଼ୁଛନ୍ତି, ଯେଉଁ ପୁସ୍ତକକୁ ପାଠ ପଢ଼ିବେ, ସେହି ପୁସ୍ତକ ସେହି ଟେବୁଲରେ ରହିବା ଦରକାର। ବା କୌଣସି ରଫ୍ ପେପର, ଯେଉଁ ରଫ୍ ଖାତା କରୁଛନ୍ତି ବା କୌଣସି ନୋଟ୍ ବୁକ୍ସ ରଖିଛନ୍ତି, ସେଇ ବୁକ୍ସର ସେଇ ନୋଟ୍ ବୁକ୍ସ ସେଇ ସ୍ଥାନରେ ରହିବା ଦରକାର ଯେଉଁ ସମୟରେ ଆପଣ ପାଠ ପଢ଼ିବେ। ତାହା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବିଦ୍ୟାର୍ଥୀଙ୍କର ବିଦ୍ୟା କ୍ଷେତ୍ରରେ ସଫଳତା ହେବ। ଏବଂ ଏକାଗ୍ରତା ପାଇଁ ଗୋଟେ ଓମ୍ ଲେଖନ୍ତୁ। ଓମ୍ ଯେଉଁ ଚିତ୍ର ଅଛି, ଗୋଟେ ଏକାଗ୍ରତା ପାଇଁ ଓମ୍ ଚିତ୍ର ଲଗାନ୍ତୁ ଏବଂ ସରସ୍ୱତୀଙ୍କ ଚିତ୍ର ସମ୍ମୁଖରେ ଲଗାନ୍ତୁ। ପିଲା ପାଠ ପଢ଼ିଲା ସମୟରେ ସମ୍ମୁଖରେ ଯଦି ଓମ୍ ଚିତ୍ର ଥିବ ବା ସରସ୍ୱତୀଙ୍କର ଚିତ୍ର ଥିବ, ନିଶ୍ଚିତ ରୂପରେ ତାଙ୍କୁ କୃପା ପ୍ରାପ୍ତି ହେବ ଏବଂ ସେ ସଫଳତା ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବା ପାଇଁ କ'ଣ ମୂଳ ମନ୍ତ୍ର ବା ମୂଳ କର୍ମ ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 9 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଅଶ୍ଳେଷା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ଆଜି ଦିନର ପୁନଃ ଶୁଭ ସମୟ ମଧ୍ୟାହ୍ନ 1ଟା 2 ମିନିଟ୍ ଠାରୁ ସନ୍ଧ୍ୟା 5ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 9 ମିନିଟ୍ ଠାରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟଟିକୁ ଯତ୍ନ ସହିତ ଧ୍ୟାନ ଦେବେ। କୌଣସି ଦୂରଯାତ୍ରା କରନ୍ତୁ ନାହିଁ। କୌଣସି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ କିଛି ନା କିଛି ବାଧା ଆସିବ, ବିଫଳତା ଦେଖାଦେବାର ସମ୍ଭାବନା ଅଛି। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ବନ୍ଧୁବାନ୍ଧବ ମିତ୍ର ତାଙ୍କର ଆଗମନ ହେବ ଏବଂ ଆଜି କୌଣସି ଶୁଭ କାର୍ଯ୍ୟ ମଧ୍ୟ କରିବାକୁ ଚାହୁଁଛନ୍ତି, କରିପାରନ୍ତି, ସଫଳତା ଦେଖାଦେବ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜି ଯାହା ବି କରିବାକୁ ଚାହୁଁଛନ୍ତି ଆପଣ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। କିନ୍ତୁ କୌଣସି ବି କାର୍ଯ୍ୟରେ ଇଗୋ ରଖିବା ଉଚିତ ନୁହେଁ। ଜଲ୍ଦବାଜି କରନ୍ତୁନି, ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଯଦି କୌଣସି କ୍ଷେତ୍ରରେ ଆପଣ ସ୍ପିଚ୍ ଦେଉଛନ୍ତି, ଆପଣ ସ୍ପିଚ୍ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏମିତି କିଛି ଗଲତି ନ ହେଇଯାଉ ଯେ ସାମ୍ନାରେ କୌଣସି ବ୍ୟକ୍ତି ଆପଣଙ୍କୁ ଡୋମିନେଟ୍ ବା ହାରାସମେଣ୍ଟ ନ କରନ୍ତୁ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାର ଯଥେଷ୍ଟ ଆନନ୍ଦ ଦେଖାଦେବ। ଜଲ୍ଦି ଏବଂ ଜଲ୍ଦବାଜି ଆଉ ଜିଦ୍ଦି ଇଏ ଆପଣଙ୍କୁ ଦୁଃଖ ଦେବ। ଆଜି ବିଶେଷ କରି ନିଶାଦ୍ରବ୍ୟ ସେବନ କରିବେ ନାହିଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗୁଁ ଆଜି କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ସ୍ୱାସ୍ଥ୍ୟ, ମାନସିକ, ଅର୍ଥନୈତିକ ଏ ତିନିଟା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers: lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପଞ୍ଚାମୃତର ଅଭିଷେକ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଚିନ୍ତାଧାରା ବିଲକୁଲ ସଠିକତା ଆପଣଙ୍କର ସଫଳତା ମଧ୍ୟ ଦେଖାଦେବ। ଆନନ୍ଦ ହିଁ ଆନନ୍ଦ ରହିବ। କିନ୍ତୁ ପାର୍ଟନରସିପ୍ ସହିତ ନୋ ଆର୍ଗୁମେଣ୍ଟ, ସନ୍ଦେହତା ବି ମଧ୍ୟ କରିବା ଉଚିତ ନୁହେଁ। ପ୍ରେମ ସମ୍ବନ୍ଧିତ ବାଧା ଟିକେ ଆସିପାରେ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ସେଥିରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ ବା କୌଣସି ବାହ୍ୟ ଲୋକଙ୍କ ଯୋଗୁଁ ପରିବାରର ଟିକେ ଅଶାନ୍ତି ଆଜି ବୃଦ୍ଧି କରିପାରେ। ଟିକେ ସାବଧାନ ରହିବେ। ଆଜିର lucky numbers: 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ଭାବିଚିନ୍ତି କଲେ ଅଧିକରୁ ଅଧିକ ଲାଭବାନ ହେବେ। ଅନ୍ୟଥା ଆବସେଣ୍ଟ ମାଇଣ୍ଡ ଯେତେ ରହିବେ, ସେତେ ଦୁଃଖ, ସେତେ ପୀଡ଼ା ଦେଖାଦେବ। ଗାଡ଼ି ଘୋଡ଼ା ଚଲାଉଛନ୍ତି, ସାବଧାନ ରୁହନ୍ତୁ। କାହା ସହିତ ପଇସାର ଆଦାନ ପ୍ରଦାନ କରନ୍ତୁନି ବା ଅର୍ଥନୈତିକ କ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶତ୍ରୁ, ଚିନ୍ତା, ଋଣ, ରୋଗ, କର୍ଜ ଇତ୍ୟାଦି ଦେଖା ଦେଇପାରେ। ଆଜି କୌଣସି ବ୍ୟକ୍ତିଙ୍କ ଠାରୁ ଆଗରୁ ଆପଣ କର୍ଜ ନେଇଥିଲେ, ସେ ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛିନି, ଆପଣ ମୁଣ୍ଡ ଝୁକି ସହନ ଶକ୍ତି ରଖନ୍ତୁ, ନୋ ଆର୍ଗୁମେଣ୍ଟସ୍। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ତୁଳସୀ ପତ୍ର ଦୁଇଟି ସଦାସର୍ବଦା ପାଖେ ରଖନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଭାଗ୍ୟର ଉଦୟ ଦେଖାଦେଉଛି। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ ଏବଂ ସନ୍ତାନଙ୍କ କର୍ତ୍ତୃତ୍ୱକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ ବା ସନ୍ତାନଙ୍କର ଇମୋସନାଲକୁ ନେଇ କୌଣସି ହାରାସମେଣ୍ଟ ହେବା ଉଚିତ ନୁହେଁ। ସଦାସର୍ବଦା ଡିସିସନ୍ ପକ୍କା ନେବା ଆବଶ୍ୟକତା ଅଛି।
ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାଟର ଠାରୁ ଆଜି ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏଥିରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଆଜିର lucky numbers, lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ଗଙ୍ଗା ଜଳ ଦାନ କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଆଜି ବହୁତ ବଡ଼ ଏବଂ ଭଲ ମଧ୍ୟ ସଫଳତା ଦେଖାଦେବ। ସମ୍ମାନ ପ୍ରାପ୍ତି ଅଛି। ବସ୍ ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ଯଥେଷ୍ଟ ଆନନ୍ଦ ଶ୍ରଦ୍ଧା ପ୍ରାପ୍ତି ହେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଣିବା ଉଚିତ ନୁହେଁ। ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ କାହାରି ରିସ୍କ ନେବା ଉଚିତ ନୁହେଁ। କୌଣସି ପ୍ରପର୍ଟି, ଜମି ଜାୟଦାଦ ବା ଗୃହ କାର୍ଯ୍ୟରେ ଆପଣ ଧନ ନିବେଶ କରିଥିଲେ ଟିକେ ଭାବିଚିନ୍ତି କରିବେ, ସେଥିରେ କଷ୍ଟସାଧ୍ୟ ଦେଖାଦେବ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗ୍ରାମ ଦେବତୀଙ୍କ ନାମରେ ଗୋଟେ ଦୀପଟେ ଜାଳନ୍ତୁ। 3 ଖଣ୍ଡ ହଳଦୀ ନିଜ ପାଖରେ ହଳଦିଆ କପଡ଼ାରେ ବାନ୍ଧି ପାଖରେ ରଖନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ର ମଧ୍ୟ ଲାଭବାନ ହେବେ। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଯାଉଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। ଦେବ କାର୍ଯ୍ୟରତ ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ। ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମ୍ୟାନେଜେବଲ୍ ଭିତରେ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ର ଟିକେ କମଜୋରି ଦେଖାଦେବ। ଲେନଦେନ ମଧ୍ୟରେ ଟିକେ ବାଦ ବିବାଦ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ବିଫୋର ଟାଇମ୍ରୁ ତ କ୍ଲିୟରାନ୍ସ ନେବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି ଆଖୁରସରେ ଅଭିଷେକ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି ଆଉ କ୍ରୋଧ ରଖିବା ଉଚିତ ନୁହେଁ। ଏଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା। ଏହାଦ୍ୱାରା ଆପଣଙ୍କୁ ଅନେକରୁ ଅଧିକରୁ ଅଧିକ ସଫଳତା ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ବିବାହ ଦାମ୍ପତ୍ୟ ଜୀବନରେ ସଫଳତା ମଧ୍ୟ ଦେଖାଦେବ। ସୁସନ୍ତାନ ମଧ୍ୟ ପ୍ରାପ୍ତି ଦେଖାଦେବ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ଅଛି। ଆଜିର lucky numbers, lucky number 7, lucky colours grey and silver, lucky direction south. ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟେ ଜଳାନ୍ତୁ। ମା ପାର୍ବତୀଙ୍କୁ ଆଜି ଶୃଙ୍ଗାର ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ। ମେଡ଼ିକାଲରେ ମଧ୍ୟ ପଇସା ଆଜି ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। କ'ଣ କହୁଛନ୍ତି, କ'ଣ କରୁଛନ୍ତି, କେୟାରଫୁଲି। ଚାହେ ଆପଣ ବସ୍ ହୁଅନ୍ତୁ ବା ଆପଣଙ୍କର ନିଜ କର୍ମଚାରୀ ହୁଅନ୍ତୁ ନା କାହିଁକି, ସେମାନଙ୍କ ସହିତ ଶ୍ରଦ୍ଧା ଆଦରତା ସହିତ କଥାବାର୍ତ୍ତା ହେବା ଏବଂ କାର୍ଯ୍ୟ ମଧ୍ୟ କରିବା ଆବଶ୍ୟକତା ଅଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଟିକେ ଜପ କରନ୍ତୁ। ଏତଦ୍ ବ୍ୟତୀତ ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କହୁଛନ୍ତି, କ'ଣ କରୁଛନ୍ତି, କ'ଣ କରିବାର ଆବଶ୍ୟକତା ଅଛି, ଟିକିଏ ପ୍ଲାନିଂ ଅନୁସାରେ କରନ୍ତୁ। ଛୋଟ ଛୋଟ ଭାଇ ଭଉଣୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଭାଗ୍ୟର ଉଦୟ ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କୌଣସି କ୍ଷେତ୍ର ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ଏକ୍ଜାମ୍ ଦେଉଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି ହେବ। କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଆଜି ଇଣ୍ଟରଭ୍ୟୁ ଅଛି, ଦିଅନ୍ତୁ, ଲାଭରେ ରହିବେ। ଏତଦ୍ ବ୍ୟତୀତ ସଦାସର୍ବଦା ପଜିଟିଭ୍ ଥଟ୍, ପଜିଟିଭ୍ ଚିନ୍ତାଧାରାକୁ ନେଇକି ଚାଲନ୍ତୁ। ଏହାଦ୍ୱାରା ଅଧିକ ଲାଭବାନ ହେବେ, ଆନନ୍ଦ ମିଳିବ ଏବଂ ଦିବସଟି ଭଲରେ କଟିବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତଥିରେ ଆଜି ଦିନ 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।